ବୁଡିଗଲା କି? ଏ ଭାଇ, ଦେଖିକି ତାକୁ ଇଏ କରିବ ନା ଆଉ।
No, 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 no.
ବସିବୁ ପ୍ରିୟଙ୍କା, ବସିବୁ କି? ଭବିଷ୍ୟତବାଣୀରେ କ'ଣ କହିବ କି?
ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ
ସ୍ୱାଗତ।
ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ପୁରୀ ଯାଇଛନ୍ତି ତାହେଲେ ସି ବିଚ୍ର ଗୋଟେ ବ୍ଲଗ୍ ବନାନ୍ତୁ। ବନେଇବା ପାଇଁ ତ ନାହିଁ, ଆମେ ଏନ୍ଜୟ କରିବାକୁ ଆସିଛୁ। ତ ଭାବିଲୁ ଆପଣମାନଙ୍କ ସହିତ ସେଇଟା ସେୟାର କରିନେବୁ। ତ ଚାଲନ୍ତୁ, ଆଜିର ସମୁଦ୍ର ସି ବିଚ୍ ବାଲା ଭିଡ଼ିଓଟା ଷ୍ଟାର୍ଟ
କରିବା।
ସାଙ୍ଗମାନେ ଦେଖନ୍ତୁ, ପୁରା ମ୍ୟାଡ଼ାମ୍ ଆଗେ ବାହାରି ପଡ଼ିଲାଣି ଗାଧୋଇବା ପାଇଁ। ଆଉ ମୁଁ ଏଇଠି ରହିକିରି କାହିଁ ମାନେ ଡ୍ରେସ୍ ପଟା ଜଗିବାକୁ ପଡ଼ୁଛି, କେତେବେଳେ କି ନେଇଗଲା ବେଳେ ଖାଲି ହାତରେ ଯିବାକୁ ପଡ଼ିବ, ହଇରାଣ ହେଇଯିବା କଥା। ଏଇ ମମି ପାଖରେ ରହ। ମନୀଷା, ପଳେଇ ଯାଉଛୁ କ'ଣ? ତୁ ଖେଳିବୁ ଯେ ତୁ ମମି ପାଖରେ ରହିବୁ ନା, ପଳେଇବୁ ଯେ ସିଆଡ଼େ ମଝିକି। ଆରେ, କାହା ଉପରେ ପଡ଼ିଯାଉନ। ଭଲ ହେଇଛି। ମୋତେ ଆଉ ରଙ୍ଗ କାରଣ ତମେ ଯେବେ ପ୍ୟାଣ୍ଟ କେତେ ଚାଲାକି ଦେଖ, ପ୍ୟାଣ୍ଟ ଟେକିବାକୁ ଆଇଛି। ଏ ବୋଲେ ମୁଁ ତମେ ଯାଇ ଗାଧେଇବ, ମୁଁ ଏଠି ପିଲାକୁ ଜଗିକି ଥିବି କି ଚାଲାକି ବୋଲେ ଦି ଜଣର। ନାଇଁ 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 ନାଇଁ, ଡର ଲାଗୁଛି। ଆରେ ମାରିଦେଲା। ହଉ ହଉ, ସରି ରେ, ସରି। ତୁ ବେଶୀ ଦୁଷ୍ଟ ହଉ ତତେ ଆଜି। ହଉ, ଚାଲ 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 ଚାଲ, କିଛି ନାହିଁ, ବାଲିରେ ପଡ଼ିଲେ କିଛି ହବନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଲି ଆଇପିଏଲ୍ ଦେଖିକି ମନୋରଞ୍ଜନ କରୁଛନ୍ତି? ଯଦି ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆଇପିଏଲ୍ ଦେଖିକି ବହୁତ ସାରା ପ୍ରାଇଜ୍ ଜିତି ପାରିବେ, ସେଇଟା ବି lotus365.in ରେ। ଏଠି ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି who will win the match, who will win the toss ଭଳିଆ 50+ କ୍ୱେଶ୍ଚିନ୍ରେ ଆପଣ ନିଜର ମତ ଦେଇ ଆପଣ ଜିତି ପାରିବେ ବହୁତ ସାରା ପ୍ରାଇଜେସ୍। lotus365ରେ ରେଜିଷ୍ଟର କରନ୍ତୁ ଓ ପାଆନ୍ତୁ 365 ର ବୋନସ୍। ଏଠି ଆପଣଙ୍କୁ ମିଳିବ 1 to 1 24 hour customer support। ଏଇ ଗେମ୍ଟିକୁ ଖେଳୁଛନ୍ତି 10 ମିଲିୟନ ଠୁ ବି ଅଧିକ ୟୁଜର୍ସ ଏଇ ଗେମ୍ଟିକୁ ୟୁଜ୍ କରୁଛନ୍ତି। ଏଠି କ୍ରିକେଟ ଛଡା 200ରୁ ଉର୍ଦ୍ଧ୍ୱ କ୍ୱେଶ୍ଚିନ୍ସ ଅଛି, ଯୋଉଠିକି ଆପଣ ନିଜ ଓପିନିଅନ ଦେଇପାରିବେ ଆଉ ଜିତିପାରିବେ ଭଲ ପ୍ରାଇଜେସ୍। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଟ୍ଟୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଭଳିଆ ବହୁତ ବଡ ବଡ ସେଲିବ୍ରିଟିଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତ ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.in ରେ। ତ ଚାଲନ୍ତୁ ଦେଖିବା ବ୍ଲଗରେ ଆଗକୁ କଣ ହଉଛି।
କ'ଣ କରିବେ? କୁକୁର ଭଳିଆ କ'ଣ ଚୁବିବୁ ନା କି?
ପ୍ରିୟଙ୍କାକୁ କୁତିବି।
ପୁତେ ପୁତେ ପୁତେ। ସେ ଉପରେ ପଛଆଡ଼େ ଲୋକ ଅଛି, ତାଙ୍କ ଉପରେ ବାଲି ପକେଇ ଦଉନା। ଏ ବାଜିବ ତାଙ୍କୁ। ସେ ଲୋକ ଦେଖିକି ପଳେଇଲାଣି ସିଆଡ଼େ। ଏ କ'ଣ କରୁଛ ଏଇଠି? ଏ ପାପ, ଏ ସେମିତି କ'ଣ? ଇଏ କ'ଣ? ଇଏ କି ମାଛ ସେଇଟା? ଏ ଜଳପରି, ଜଳପରି। ସାଙ୍ଗମାନେ ଦେଖନ୍ତୁ, ପୁରୀ ଗୋଟେ ଆସିଛି, ଜଳପରି ପଳା ଆସିଛି। ଜଳପରି ଦେଖ କେମିତି ଏଇଠି ଶୋଇଛି।
ଇଏ ହଉଛି ମାଟି ବାଲା, ବାଲି ବାଲା ଜଳପରି।
ବାଲି ବାଲା, ବାଲି ବାଲା ଜଳପରି।
ବାଲି ବାଲା ଜଳପରି। ପୁରୀ ବିଚକୁ ଆସନ୍ତୁ, ଜଳପରିକୁ ଦର୍ଶନ କରିକି ଯାଆନ୍ତୁ।
ଏ ଜଳପରି, କଣ କରୁଛୁ? ଏ ଭାଇରେ, ଭାଇ ଆଙ୍କା ଆସିକି ସେଲ୍ଫି ଫେଲ୍ଫି ନେଉଛନ୍ତି। ଆମର ଘର କୋଉଠି ଭାଇ କହିଲେ? ଅନୁଗୁଳ। ଅନୁଗୁଳ ଭାଇ ଆମର ଭିଡ଼ିଓ ପୁଣି ଦେଖୁଛନ୍ତି, ଆମକୁ ବହୁତ ଖୁସି। ମାନେ ଅଲ୍ ଓଡ଼ିଶାରେ ପ୍ରତ୍ୟେକ ମାନେ କେତେଟା ଘରେ ଘରେ ପହଞ୍ଚୁଛି, ଆମକୁ ବହୁତ ଖୁସି।
ମାନେ ବାଲେଶ୍ୱର,
ଭଦ୍ରକ, ମାନେ ପ୍ରାୟ ଲୋକ ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଇଏ କ'ଣ ବ୍ରସ୍ କଲାଣି? ଇଏ ଗୋଟେ କିଏ ଗୋଟେ ଆଇଲା ଧରିକି, ଦୀପ୍ତିମାକୁ ଧରିକି ଆସି। ପାଣିରେ ଖେଳିବା ପାଇଁ ପୁରା ପାୟା। ସ୍ୱାତି ଆଗର ସେଲ୍ଫି ଉଠଉଛନ୍ତି, ପାଣି ଆଉ 70 ଥର ପେଲିଦେଲାଣି ଯାକ। ସାଙ୍ଗମାନେ, ଆମର ସବସ୍କ୍ରାଇବ ଯାକ କେତେ ଜଣ ମିଶି ଯାଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆମ ଭିଡ଼ିଓ ଦେଖୁଛନ୍ତି ବଢ଼ିଆ। ହାଇ କରିଦିଅ ଟିକେ।
ତମ ପୁରୀ ପରା? ଆମକୁ ପୁରୀରେ ବହୁତ ସାରା ଲୋକ ଦେଖୁଛନ୍ତି। Thank you. ଶଳା ପାଣି ସବୁ ଡାକି ଦଉଛନ୍ତି, କାହିଁ ମାନେ ବେଶୀ ଦୂର ପଳଉଛନ୍ତି ପିଲା ଯାକ। ଗାଇଡ୍ କରିବା ଲୋକ, ଲାଇଫ୍ ଗାଇଡ୍। ବୁଡ଼ିଗଲା କି? ଏ ଭାଇ ରେ, ଦେଖିକି ତାକୁ ଇଏ କରିବ ନା ଆଉ।
ଜୋରସେ ଆସିଲେ ତ ମାନେ ପଳଉଥିଲା ଭାସି ଭାସି, ସେ ଇଏଟା ଉଠେଇଦେଲେ।
ହଁ, ସେ ନାଇଁ, ଜାଗରତ ପିଲା ଯାକ ଜାଗରତ। ଏ ତା କାଢ଼ବେ ତାକୁ କହିଲେ ବୁଡ଼ିଗଲା ସେ ପିଲା। ଆରେ ସେ ପିଲା ବୁଡ଼ିଗଲା। ହଁ, ଧରିଛନ୍ତି। ଯା, ମିଶିକି ବସିକି ଗାଧା କୁକୁର ସାଙ୍ଗରେ। ତତେ ଗାଧେଇବି ନା, ସତରେ ଗାଧେଇବି ନାହିଁ। ଯା ଯା, ତାର ଉପରକୁ ଯାଇ ବସି ଯା। ଫଟୋ ଚୁବି ଦେଲା ପରେ ମୁଁ ତତେ ମେଡ଼ିକାଲ ବି ନେବି ନାହିଁ ତତେ। କୁକୁର ପାଖକୁ ଯାଉଛି, ଫଟୋ ଉଠିବ ପୁଣି। ଚୁବି ଦବ ଦେ। ଏରେ ତମର କୁକୁର ନାହିଁ ଏଇଟା। କିନ୍ତୁ ରହି ଦେଖୁନୁ ଏ ଆଇ ଉପରେ କ'ଣ କାଚୁଛି ଏ ବାଲି ଉପରେ? ବାୟାଣୀ ନା କ'ଣ? ବାୟାଣୀ ଏତେ ଗାଧେଇବାର ଭାଇ, ମତେ ବିରକ୍ତ ଲାଗୁଛି ତାଙ୍କୁ ଲାଗି।
Beach enjoy. ମିଷ୍ଟି ଏନ୍ଜୟ ତ। ଡିପ୍ସି ହାଇ।
ମୁଁ ଏଇଠି ବସିଛି, ପାରା ଦିଟା କେତେ ସୁନ୍ଦର ଆସି ମୋ ପାଖେ ଖାଉଛନ୍ତି। ସେମାନେ କ'ଣ ଖାଉଛନ୍ତି ତ ମୁଁ ଜାଣିନି, କିନ୍ତୁ ପୁରା ମୁଁ ଏଇଠି ବସିଛି, ଦେଖନ୍ତୁ ସେ ଦି ଜଣ ଆସି ଖାଉଛନ୍ତି।
ବସିବା ପରେ ବସୁନ, ଡର କଣ ଲାଗିବ? ମୋ ସାନ ପିଲା ଡରୁନି, ବଡ଼ଟା ଡର ଯାଉଛି। କ'ଣ କରିବ କହିଲ? କିଛି ହବ ନାହିଁ, କିଛି ହବ। ବସିବୁ ପ୍ରିୟଙ୍କା, ବସିବୁ କି? ଏ ଏ ଏ ଏ, ଦେଖିକି ଜାଗର ତ ପଡ଼ିଯିବ।
ଆଜ୍ଞା, ଆପଣ ବାହାରେ ରୋଷେଇ କଲେ।
ହଁ, ସଂକ୍ରାନ୍ତି ଦିନ।
ଆଜ୍ଞା, ମୁଁ ଆପଣଙ୍କର ଭିଡ଼ିଓ ସବୁ ତ ଦେଖେ।
Thank you, thank you ଭାଇ। ଏତେ ଡର କି ବେ? କିଛି ହବନି, ମଜା ଲାଗିବ ତାକେ। ସେ ଆକ୍ଚୁଆଲି ଡରି ଡରି ହିଁ ଚଢିଛି ଘୋଡ଼ା ଉପରେ।
ମୋର ସେ ଭିଡ଼ିଓ କରିଦିଅ।
ହଁ, ଗାଧୁଆ ପାଧୁଆ ସରିଲା, ଏବେ ଆଇସ୍କ୍ରିମ୍ ପାଇଁ ଯାଉଛନ୍ତି ତିନି ଜଣ। ଏ ସାନ ଧାଉଁଛି ରେ ବାପା, ଟୁଙ୍ଗୁରୁ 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 ଟୁଙ୍ଗୁରୁ।
ଗୋଟେ ନବା ତମ ସହିତ।
ସେଲ୍ଫି ନେବେ ପୁଣି। ମିଷ୍ଟି ମଜା ତାକୁ ଲାଣ୍ଡି କହିଦେଲ ତ ରାଗି ଯାଉଛି ସାନ ତା ଭଉଣୀକୁ। ମାନେ ଗାଧୋଇବା ପାଧୁଆ ସବୁ ସରିଲା, ମାନେ ସମୁଦ୍ରରେ ତ ମୁଁ ଆଜି ଫୁଲ୍ ଗାଧେଇଛି। ତ ସାଙ୍ଗମାନେ, ଆମେ ଗାଧେଇ ପାଧେଇ ପଳେଇ ଆସିଲୁ, କିନ୍ତୁ ସମସ୍ତେ କାଟି କାଳିଆ କାଳିଆ ହେଇଯାଇଛନ୍ତି। ସେ ସମୁଦ୍ର ପାଣି ବାଜିକି ପୁରା କଳା କଳା ଯେ ବାହାରକୁ ବୁଲିବାକୁ ଯିବାକୁ ମନା କରୁଛନ୍ତି। କାହିଁ ମାନେ କଳା ଦୁଶୁଛି, ମୋତେ ଭଲ ଲାଗିବ ନାହିଁ ବୋଲି ମନା କରୁଛି। ଦେଖ।
ହଉ ହଉ ହଉ, କାଖ ହେଇଯା, ହଉ।
ବାୟାଣୀ କିଛି ଜାଣିପାରୁନି।
ଫଟୋ କାଢି କାଢି ତାର ଅବସ୍ଥା ଖରାପ।
ଟିପ୍ସିର ଚପଲ ଗୋଟେ ପଡ଼ିଯାଇଛି କୋଉଠି, ସେ ଶୋଇଛି ତାର ଚପଲ।
ନାଇଁ, ସେମିତି କହିବାର ନାହିଁ।
ସେ ଏବେ ଗୋଟେ କ'ଣ କରିବ ବୋଲି ଦେଖିବା। ଏ ଭିତରେ କ'ଣ ତମର ଭବିଷ୍ୟତ ବାଣୀ ଦେଖିବ କି ତମ ସାଥୀ? ଭବିଷ୍ୟତ ବାଣୀରେ କ'ଣ କହିବ କି?
କମିଗଲି।
नमस्कार। आप 55 किलो हैं, 55 किलो है, 55 किलो है। आपकी जिंदगी अच्छी बीतेगी, फिक्र ना करें। नमस्कार।
ହଁ।
आप 26 किलो है, 26 किलो है, 26 किलो है। आप अपने काम को मेहनत से कर सफल होंगे। नमस्कार।
ଭାବିଲି କେତେ କିଛି ହେଇଯିବ ଏ ଭିତରେ, ଦେଖିଲା ବେଳକୁ ଖାଲି ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ କରିଦେଉଛି ଆଉ।
ତାଙ୍କର ଫ୍ୟୁଚର ବିଷୟ ଜାଣିଦେଇକି, ଆମ ୱେଟ୍ ଜାଣିଦେଇକି ଆଙ୍କେ ଆଉ ସମ୍ଭାଳି ପାରିଲେନି, ବର୍ତ୍ତମାନ ଯାଉଛନ୍ତି। ଦେଖି ଆଙ୍କର କ'ଣ କହୁଛି।
नमस्कार। आप 81 किलो 81 किलो।
ଏ ବାପା। 81 କିଲୋ।
81 किलो।
ହଁ।
आप में सभी के दिलों को जीतने की ताकत है।
ତମ ପାଇଁ କହୁଛି। ୱାହ, ମାନେ ସମସ୍ତଙ୍କ ଦିଲକୁ ଜିତି ପାରିବ ତମେ। କାଇଁ କାଇଁ ମୁହଁଟା ଦେଖିବା, ମତେ ତ ଲାଗୁନି। କାଇଁ ମୁଁ ତ ସବୁବେଳେ ରହୁଛି, ମୋର ତ ଦିଲ ଜିତି ପାରିଲନି ଆଜି ଯାଇ।
ଆଉ କାହାର ଦିଟା ପିଲା କିଏ ଦେଇଗଲା ଏ?
ଭାଇନା, ଆଚ୍ଛା, 2 3 ବର୍ଷ ଦୁଇଟା ପିଲା କେମିତି ଯାଇଥିଲା ପାଳି ସାନକୁ ମୋତେ ଛିଡ଼ା କରାଗଲା। କେତେ? 11 କେଜି ଅଛି।
नमस्कार, आप 11 किलो हैं, 11 किलो है, 11 किलो है। आप अधिक बुद्धिमान हैं और खेलने में रुचि रखते हैं।
ଏ ବାବା। ବୁଦ୍ଧିମାନ କିଲୋ କାନ୍ଦୁରି।
ମୋ ପିଲାଟା ବୁଦ୍ଧିମାନ।
କାନ୍ଦୁରି।
ସେଇଟା ମୁଁ ବୋଲି ନାହିଁ, ସମସ୍ତେ କହୁଛନ୍ତି ପିଲାଟା ବୁଦ୍ଧିମାନ।
The next day.
ଚલો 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 ଚલો, ବାଏ ବାଏ ପୁରୀ। ମାର ସୁ ହଜିଯାଇଛି ଯେ ସେ କାନ୍ଦୁଛି, ସେ ଜାଣିନି। ତୁ ତ ଚାଲୁନୁ, ତୋତେ ଚାଲୁନୁ ତ କ'ଣ ପାଇଁ ଦରକାର ଲୋ ସୁ? ତ ସାଙ୍ଗମାନେ, ଆମେ ବସି ପଡ଼ିଲୁ। ଆମେ କୋଉଠି? ହାତୀରେ, ଅଟୋରେ। ମୁଁ ହାତୀରେ ଭାବେ।
ଘୋଡ଼ାରେ।
ଆଉ ଯିବା ଏବେ ପୁରୀ ବସ୍ ଷ୍ଟାଣ୍ଡକୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ଏବେ ଟିକେ ଟିଫିନ୍ କରିଦେବୁ ଏଇଠି। କ'ଣ ଖାଇବ ତତେ? ପାଣି ବୋତଲ ଖାଇବ ଭାଇନା? ପାଣି ବୋତଲ ଗୋଟେ ଦରକାର ତାକୁ ଖାଇବା ପାଇଁ। ପାଣି ବୋତଲ ଏଠି କୋଉଠି ମିଳିବ? ସେଠି ଯାଇ ଧରି ପଳାଇଲୁ ପଳାଇଲୁ। କେତେ ସୁନ୍ଦର! କେତେ ଟଙ୍କା ଦେଲା କି? 80 ଟଙ୍କା। ଆମେ ଭୁବନେଶ୍ୱରକୁ ନାଚ ଆଣିଛୁ, ନାଚ ଧରିକି ଆଇଛି ଦିଲ୍ଲୀକୁ, ନାଚ କରୁଛୁ ଦେଖେ। ବାহ! ସାଙ୍ଗମାନେ, ଆମେ ବ୍ୟାଗ୍ ପତ୍ର ସବୁ ରଖିଦେଲୁ। ଏବେ ବାହାରିଛୁ, ଆମେ 1 ନମ୍ବର ମାର୍କେଟ ଯାଉଛୁ। କାହିଁ ମାନେ ପ୍ରଥମ ଥର ଆମେ ଯେତେବେଳେ ମ୍ୟାରେଜ ଯାଇଥିଲୁ, ସ୍ୱାତୀର ମୋର ଯାଇଥିଲୁ। ଏବେ ଦୁଇଟା ପିଲାକୁ ଧରିକି ଯାଉଛୁ। ମୁଁ ବେଗ ବୁଝିଲୁ।
ସୀତା ଦେଖ, ସୀତା ଖୋଜୁଥିଲେ।
ସେମ୍ ଅଛି ନାଇଁ ମା? ସେମ୍ ଅଛି, ଆମେ ଦେଖେଇ ଦେଉଛୁ। ଆଉ ଡିପ୍ସରେ ସେମ୍। ଏ ତା ସାଙ୍ଗରେ କ'ଣ? ଏ ମୁଁ ଅଛି। ଏ ଦେଖ ପ୍ରିୟଙ୍କା, ଦେଖେ ଯିଏ ପୁରା ଛିଡ଼ା ହେଇଛ ନାଇଁ, ଯିଏ ଭାବେ ଯେ ମୋ ମାନେ ଯିଏ ଛିଡ଼ା ହେଲେ ଶୁଣେ, ତାକୁ ହାତ ଯାଇ ଧରିଦେବି କେତେବେଳେ ହେଲେ। ଆଇସ୍କ୍ରିମ୍ ଖାଇବ ପରା, ଯ।
ସାଙ୍ଗମାନେ, ଆମେ ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ ଖାଉଛି, ଡାଡି କଣ ଖାଉଛନ୍ତି ଦେଖ, ମିଶ୍ରି ପାଣି।
ଫିଙ୍ଗିଦବ ତା ମିଷ୍ଟି ଧରତା, ମିଷ୍ଟି ଫିଙ୍ଗିଦବ ନହେଲେ।
ରଜ ସେ ଗାଡ଼ିରେ ବସି ପଡ଼ିଲାନି।
ମିଷ୍ଟି ମା ଫୁଲ୍ ଏନ୍ଜୟ କରୁଛି। ତ ଚଷମାଟା ପିନ୍ଧିଲେ ଭଲ ଦିଶିବ।
ତାଙ୍କେ ଧାଇଁ ଧାଇଁ ପଳଉଛନ୍ତି ଗାଡ଼ି ପେଲିବା ପାଇଁ ଡାଡି।
ତାର ହେଲେ ବେଶୀ ଏନ୍ଜୟ। ଖାଲି ମୋ ପିଲାକୁ ଧରିକି ଗଲି ଲୋ। ସ୍ୱାତି ଗୋଟେ ଟି ସାର୍ଟ ମୋତେ କିଣିଦେଲେ ଦେଖ। ଟି ସାର୍ଟ ମୋତେ ତା ସ୍ୱାତୀର ତରଫରୁ ହେଲେ ବି ତାର ମୁହଁ ଶୁଖି ଯାଇଛି, ବେଶୀ ପଇସା ହେଇଗଲା କାହିଁକି ମୁହଁ ଶୁଖିଗଲା ନା। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆସିଛନ୍ତି ଭୁବନେଶ୍ୱର ମାର୍କେଟିଂ, 1 ନମ୍ବର ମାର୍କେଟକୁ ଆସିଛନ୍ତି। ଆଉ ସେଠି ଯାଇଛନ୍ତି ପ୍ରିୟଙ୍କାର, ସ୍ୱାତୀର, ଆଉ ଆମେ ତିନି ଜଣ ଏଇଠି ବସିଛୁ। ମିଷ୍ଟି, ଡିପ୍ସିର ମୋର ଏଇଠି ବସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବଜାରଟା। ହଁ ବେ, ଆଉ ଟିକେ ବଡ଼ଟା ବାଗ ଦେ, ପଚାର, ବଢ଼ିଆ ଅଛି। ହଁ, ପିଲା ଗୋଟେ ଧର, ଟିକେ ଝାଙ୍କା ଜାକି ଖାଇବି, ଭୋକ ଲାଗିଲାଣି।
ମାନେ ଟିକେ ଖାଲି କରିବ କି?
ନାଇଁ, ଟିକେ ଝାଙ୍କା ଜାକି ନହେଲେ ସେଠି ଗୋଟେ ବୁଟ୍ ପକେଇଦେଲା ଆହୁରି।
ଏମିତିକା ଟେକି ନେଲା।
ଯେତିକି ଥିବ ତଳକୁ ପକେଇବୁ ହେଲା।
ଗଲା ଆଉ ଥରେ ଲୋଡ କରିବ।
କାହିଁକି ପେଟ ଫଟେଇଲା ଭଳିଆ ଖାଉଛ ଆଉ ତା ଉପରେ ହଜମ ହବ ବୋଲି କହୁଛ? ଟୋଟାଲ ତ ନ ଖାଇଲେ କାମ ଛିଡ଼ିବ।
ମୁଁ ଖାଇଛି, ଆଉ ଟିକେ ଜିନ୍ନ ନ କଲେ ରାତି କେମିତି ଖାଇବି, ସେଥିପାଇଁ।
କାହିଁ ଖାଇବା ଦରକାର ନାହିଁ, ଟୋଟାଲି ଖାଇବା ଦରକାର ନାହିଁ, ପିଇବା ଦରକାର ନାହିଁ।
ସାଙ୍ଗମାନେ, ଖାଇବା ପିଇବା ସରିଲା। ଆମ ରାତି 10ଟା ବେଳକୁ ଆମର ବସ୍ ଅଛି, ସେଥିପାଇଁ ଆମେ ଆଉ କିଛି ଆଉ କାମ ନାହିଁ ବୋଲିକି ଆମେ ପଳାଇଲୁ ଆଇଜି ପାର୍କ। ଏକାମ୍ର ପାର୍କ ଯିବା ବୋଲି କହିଲେ ମୋତେ।
ଇନ୍ଦିରା ଗାନ୍ଧୀ ପାର୍କ।
ଏକାମ୍ର ପାର୍କ ଗଲେ ମୁଁ ମିଷ୍ଟି ଆଗ ଅଛନ୍ତି, ମୋତେ ଭଲ ଲାଗିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଏଠି ଖେଳୁଛନ୍ତି ବଲ୍ରେ। ଖାଲି ଡିଆଁ ଡେଇଁ ତ ଚଲେଇଛି। ଏଠି କିଏ ଗୋଟେ ବସିଛି, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଭାବୁଥିବ ସେ ମୁଁ ତାକୁ ଭିଡ଼ିଓ ଫିଡ଼ିଓ କରୁଛି ବୋଲି ଭାବୁଥିବ, କିନ୍ତୁ ତାକୁ ମୁଁ କରୁନି, ମୋ ଝିଅ ତାକୁ କ୍ୟାପଚର୍ କରୁଛି। କ'ଣ ହେଲା? କ'ଣ ଭୁଲ କରୁଛୁ ଏଇଠିକା?
ଏ ହେ ଗୋଡ଼ କାମ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗାଁକୁ ଯିବା, ଆମେ ବ୍ୟାଗ୍ ଫ୍ୟାଗ୍ ସେଠି ଛାଡ଼ି ଦେଇକି ପଳେଇ ଆସୁ। ଆମେ ଗାଁକୁ ଯିବୁ, ଆର ପ୍ୟାଣ୍ଟ ଜାଗାର ଅବସ୍ଥା ଦେଖ। ମାନେ ଗୋଟେ କ'ଣ କରିବାକୁ କହିଲ? ଖେଳିବାକୁ ତ ଛାଡ଼ିଲେ, ତୁ ଏମିତି କାମ କରିବୁ? ହାଁ, ତୋତେ ଏଇଠି ଗଛରେ ବାନ୍ଧିଦେବି, ଜାଣିଛୁ ତ? ଏ ଆର ତ କିଛି ହେଇନି, ସାନର ତ କିଛି ହେଇନି, ତୋର କ'ଣ ପାଇଁ ହେଲା? ଦେଇକି ବି ତୋତେ କ'ଣଟା କହିଲୁ?
ତା ଦିଦି ବୋଲି ଡାକୁଛି, କେଡ଼େ ପ୍ଲାନ୍ କରିକି ଏଡ଼ିକିଟା ହେଇଛୁ ତୁ। ହଁ, ଯେକେଲେ ଚାକେଣି ହବ ନାହିଁ, ବେଶୀ ଦେଖି ହଉଥିଲ। ଟିଙ୍ଗ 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 ଟିଙ୍ଗ। ଆଉ ମିଷ୍ଟି ବସା ଉଠା କରୁନି ତତେ ହେଲା। ମିଷ୍ଟି ଏବେ ଆସିଲା। ଏ ବ୍ୟାଗ ରଖେ, ବ୍ୟାଗ ରଖେ, ବ୍ୟାଗ ରଖେ ସେଠି। ବଲ୍ ବି ରଖେ। ହେରେ ରେ। ଆରେ ମତେ ମାରୁଛି ତୋଠୁ ମା ଝିଅ ଗୁଡେଇ ଗୁଡେଇ ମାରୁଛନ୍ତି। ମାଗୋ। ମାରିଯିବ ପିଠିକି ପିଠିକି ବୁଲି ବୁଲି ତ ମାରୁଛ। ବଡ ବାଟ ମାରୁଛି। ସାଙ୍ଗମାନେ, ଏ ବଲରେ ତାର ମମିର ମୁଣ୍ଡକୁ।
ସୀତାଚୋରି, ସୀତାଚୋରି।
ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଖାଇବାରେ ବସୁଛୁ ଏବେ।
କୁହନି କୁହନି, ବରମୁଣ୍ଡା ବସଷ୍ଟାଣ୍ଡ କଥା। ଖାଇବାକୁ ଦେଇକି ପ୍ରସାଦ ଦେଇକି ଝୁଣା।
ଓ ହେଲା, ମ୍ୟାଡ଼ାମ୍ କହିବାର ଅର୍ଥ ହେଲା ଆମକୁ ଖାଇବାକୁ ଦେଇଦେଲେ ପୁରା ଧୂଆଁ କରିଦେଉଛି, ମାନେ ଠାକୁରକୁ ଖାଇବାକୁ ଦେଇଦେଇ ଝୁଣା ଦେଲା ଭଳିଆ ଏଇଟା ହେଇଯାଇଛି। ଆଉ ତ ସାଙ୍ଗମାନେ, ଅନ୍ଧାର ତ କିଛି ଦିଶୁନଥିବ। ଆଉ ମା ମ୍ୟାଡ଼ାମର ମୁହଁ ଟିକେ ଦେଖନ୍ତୁ, ପୁରା କଳା କଳା ଦିଶୁଛି। ଆଉ ଆମେ
10ଟା ଘରେ ଯାଇକି କାମ କରିକି ଆସିଲା ବେଳେ।
ଆଉ ଆମେ ବସ୍ରେ ବସି ପଡ଼ିଲୁ। ଆମେ ଯାଉଛୁ ଏବେ ଆମେ ପଦମପୁର। ପଦମପୁରରେ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ଏବେ ଘରେ ବ୍ଲଗ।
ତାପରେ ଆରମ୍ଭ କରିବା ଘରୋଇ ବ୍ଲଗ।
ଆଉ ମିଷ୍ଟି ଏବେ ମିଷ୍ଟି ଡିପ୍ସି କ'ଣ କ'ଣ କରୁଛନ୍ତି ବି ଦେଖିବା। ଡିପ୍ସି ମା ଇଏ ଫୁଲ୍ ଏନ୍ଜୟ କରୁଛି, କିଛି ଖାଇନି। ସ୍ୱାତି ଖାଇ ଦେଇଛି ବା, ଡିପ୍ସି କିଛି ଖାଇନି। ଆଙ୍କେ ଦୁଇ ଜଣ କ'ଣ କରୁଛନ୍ତି? ତୋର ନେଟ୍ ନାଇଁ ପରା, ନେଟୱାର୍କ ଏ ତୋର ଚାର୍ଜ ନାଇଁ ପରା।
ଦେଖୁନ।
ଚାର୍ଜ ନାଇଁ।
ଦେଖୁନ।
ବାଜିଗଲା, ବାଡ଼ା ଲାଗି। ମା, କ'ଣ କରୁଥିଲ? ଦେଖୁଛୁ? ଦେଖ ଦେଖ, ଜାଗର ତୋର ଦେଖ। ପଳେଇବା ତ? କୁଆଡ଼େ ଯିବା? ପଦମପୁର। ପଦମପୁର ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ଘରେ। ଆଉ ଦେଖନ୍ତୁ, ସମସ୍ତେ ଏବେ ବସିଛନ୍ତି। ଆଉ ମ୍ୟାଡ଼ାମ କ'ଣ ଗୋଟେ କହିବେ।
ମାନେ ଆମେ ନେକ୍ସଟ ବ୍ଲଗ୍ କରିବାକୁ ଚାହୁଁଛୁ ପ୍ରାଙ୍କ କଲ୍। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନଙ୍କ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ, ସାଙ୍ଗସାଥି, ବେଷ୍ଟ ଫ୍ରେଣ୍ଡ, ମା, ଭାଇ, ଭଉଣୀ, ଯାହା ସହିତ ବି ଆପଣମାନେ ପ୍ରାଙ୍କ କରିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଅଛି, ସେଇଥିରେ ଆପଣମାନେ ନମ୍ବର ପୁରା ଡିଟେଲ୍ସ, ତାଙ୍କ ଗାଁ ନାଁ, ତାଙ୍କ ନିକ୍ ନେମ୍, ତାଙ୍କ ଫୁଲ୍ ନେମ୍, ତାଙ୍କ ଷ୍ଟଡି, ସବୁ ଡିଟେଲ୍ସ ଦେଇକି ଆପଣମାନେ ଆମକୁ ସେଣ୍ଡ କରନ୍ତୁ। ମାନେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଡେସ୍କ୍ରିପସନ୍ରେ ପାଇଯିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆମେ ପସନ୍ଦ କରିବୁ, ଆମକୁ ଯେଉଁଟା ଠିକ୍ ଲାଗିବ ଆମେ ତାଙ୍କ ସହିତ ପ୍ରାଙ୍କ କରିବୁ। ତ ଆଜି ପାଇଁ ଏତିକି, ପୁଣି ଭେଟ ହବ
ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।
ଜୟ ଜଗନ୍ନାଥ।